ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ଭିଡ଼ିଓରେ। ତ କିଛି ସମୟ ପୂର୍ବରୁ ହିଁ ମୁଁ ଗୋଟେ ପୋଷ୍ଟର ଦେଖିଲି ସବ୍ୟସାଚୀଙ୍କର ଗୋଟେ ମୁଭି ଆସୁଛି। ମୁଭିର ନାଁ ହେଉଛି ପୁଷ୍କରା। ତ ଏଇଟା ଗୋଟେ ଆମ ଓଡ଼ିଆ ସଂସ୍କୃତିକୁ ନେଇକି, ଆମ ଓଡ଼ିଆ କଲଚରକୁ ନେଇକି ଗୋଟେ କାହାଣୀ, ଗୋଟେ ଉପନ୍ୟାସରୁ ଏ କାହାଣୀଟା ଆସିଛି, ଗୋଟେ ନୋବେଲରୁ ଏ କାହାଣୀଟା ଆସିଛି। ଆଉ ଯାହାର ସୁଟିଂ ଦେଖିକି, ମେକିଂ ଦେଖିକି ବହୁତ ଜ୍ୟାଦା ପ୍ରମିଜିଂ ଲାଗୁଛି, ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ଲାଗୁଛି। ମତଲବ ଗୋଟେ ଅଲଗା ଭଳିଆ ଥ୍ରିଲ୍ କରିବ ଗୋଟେ କାହାଣୀ, ଆମ କଲଚରର କାହାଣୀକୁ ନେଇକି, ଆମ ଟ୍ରେଡ଼ିସନ୍କୁ ନେଇକି। ତ ଭୁବନେଶ୍ୱର, ପୁରୀ ଏସବୁ ଜାଗାରେ ସୁଟିଂ ହେଇଛି, ତ ବହୁତ ଜ୍ୟାଦା ଭଲ ଲାଗୁଛି। ସବ୍ୟସାଚୀଙ୍କ ଲୁକ୍ ମୋତେ ତ ବହୁତ ଜ୍ୟାଦା ପସନ୍ଦ ଆସିଲା। ତ ଆପଣଙ୍କୁ ଏବେ ଗୋଟେ କ୍ଲିପ୍ ଆସିବ, ସେ କ୍ଲିପ୍ଟା ଦେଖନ୍ତୁ ଆଉ ଦେଖିଲେ ଆପଣଙ୍କୁ ଜଣାପଡ଼ିବ ଯେ ଷ୍ଟୋରି କ'ଣ, ଡାଇରେକ୍ଟର କ'ଣ କହୁଛନ୍ତି, ଯିଏ ରାଇଟର ସିଏ କ'ଣ କହୁଛନ୍ତି, ସମସ୍ତେ କ'ଣ କହୁଛନ୍ତି, ସମସ୍ତେ ଏକ୍ସପିରିଏନ୍ସ ସେମାନେ ସେୟାର କରୁଛନ୍ତି, ଦେଖନ୍ତୁ।
ପୁଷ୍କରା ଜଷ୍ଟ ଗୋଟେ ସିନେମା ନୁହଁ, ଓଡ଼ିଶାର ମାଟି ପାଣି ପବନରେ ବଞ୍ଚିଥିବା ଗୋଟେ ରହସ୍ୟମୟ ଚରିତ୍ର।
If you ask me about Pushkara, I would say it's not a created one. Rather, ଗୋଟେ Odia novel, Nadabinduର adaptation, and I'm very proud to be a part of it.
2000 ମସିହାରେ ଏହି ଉପନ୍ୟାସଟି ପ୍ରକାଶିତ ହୋଇଥିଲା ଏବଂ ସେତେବେଳେ ଏହା ପାଠକୀୟ ସ୍ୱୀକୃତି ଲାଭ କରିଥିଲା। ସେତେବେଳେ ଅନେକ ପାଠକ ମୋତେ କହିଥିଲେ ଏହାକୁ ଚଳଚ୍ଚିତ୍ର ରୂପ ଦେବା ପାଇଁ।
No doubt, it was a new experience for me since it's my first film as a director. The best part of the movie is it's based on an original story.
ଗୋଟେ ବର୍ଷରୁ ଅଧିକା ହେଲାଣି ଆମେ ଏଇ ପ୍ରୋଜେକ୍ଟଟି କରୁଛୁ। ସୁଟ୍ ପୂର୍ବରୁ ଆଉ ସୁଟ୍ ପରେ ଏବେ ବି ମୁଁ ସେଇ କ୍ୟାରେକ୍ଟରର ଲୁକ୍ରେ ହିଁ ଅଛି। ବିଶ୍ୱାସ କରନ୍ତୁ, ଏମିତି ଗୋଟେ ଅଦ୍ଭୁତ ଆଉ ଅନକନଭେନ୍ସନାଲ କ୍ୟାରେକ୍ଟର ମୁଁ ମୋର କ୍ୟାରିୟରରେ ବୋଧେ ଫାର୍ଷ୍ଟ ଟାଇମ୍ କରିଛି।
ଗୋଟେ ରିଚୁଆଲ ଭିତରେ କାହାଣୀର ଆରମ୍ଭ ଆଉ ଶେଷ, ସେଇ ଏକ୍ଜାକ୍ଟ ଆମ୍ବିଏନ୍ସକୁ ରିକ୍ରିଏଟ୍ କରି ତା ଭିତରେ ସୁଟ୍ କରିବା ଆମ ପାଇଁ ରିଏଲି ଚ୍ୟାଲେଞ୍ଜ ଥିଲା।
ପୁରୀର ଲୋକାଲ ଆମ୍ବିଏନ୍ସରେ ଗୋଟେ ଟିପିକାଲ ରିଚୁଆଲକୁ ନେଇ ଆମେ କାହାଣୀ ସୁଟ୍ କରିଛୁ।
ଆଉ ତାଠୁ ଅଧିକା ନିଆରା ହେଉଛି ହଜି ଯାଉଥିବା କୌଳିକ ବୃତ୍ତି ଉପରେ କ୍ୟାରେକ୍ଟରାଇଜେସନ କରିବା, ଯେଉଁ କ୍ୟାରେକ୍ଟରକୁ ସମସ୍ତେ କହନ୍ତି ପୁଷ୍କରା।
Very different, almost no makeup, and the character was very intense.
ଖାଲି ଦେହକୁ ଧୋତି ଗାମୁଛା ସାଙ୍ଗରେ ଦାଢ଼ି, କେତେବେଳେ ଶ୍ୱେତଗଙ୍ଗା, କେତେବେଳେ ସମୁଦ୍ର କୂଳ, କେତେବେଳେ ବଡ଼ଦାଣ୍ଡ, ଏସବୁ ଏକ୍ସପିରିଏନ୍ସ ମୋ ପାଇଁ ନୂଆ।
ଦୀର୍ଘ 20 ବର୍ଷ ଧରି ଏ କାହାଣୀକି ଚଳଚ୍ଚିତ୍ରଟିଏ କରିବା ପାଇଁ ମୁଁ ଅନେକ ନିର୍ମାତାମାନଙ୍କ ସହିତ ଯୋଗାଯୋଗ କରିଛି। ଅନେକ ନିର୍ଦ୍ଦେଶକ ମଧ୍ୟ ଆସିଛନ୍ତି, କିନ୍ତୁ କେହି ସାହସ କରିପାରିନଥିଲେ। ମୋର ଆଶା ଓ ବିଶ୍ୱାସ, ଓଡ଼ିଶାର ଦର୍ଶକମାନେ ନିଶ୍ଚିତ ଭାବରେ ଏ ସିନେମାଟିକୁ ଭଲ ପାଇବେ ଏବଂ ତାର ନାଁ ଅଛି ପୁଷ୍କରା।